ସତ୍ୟ ସତ୍ୟ ପାପ ପୁଣ୍ୟ ଜୀବନ ଉତ୍ଥାନ ପତନ।
ସତ୍ୟ ସତ୍ୟ ପାପ ପୁଣ୍ୟ ଜୀବନ ଉତ୍ଥାନ ପତନ, ଆଲୋକ ବର୍ତ୍ତିକା ଯେ ହୋଇ ଅପଥେ ପଥ ଯେ ଦେଖାଇ, ଜ୍ଞାନ ତା ଅଟଇ ଅତୁଲ୍ୟ, ଭାଗବତରେ ଜୀବନ ମୂଲ୍ୟ। ସତ୍ୟ ସତ୍ୟ ପାପ ପୁଣ୍ୟ ଜୀବନ ଉତ୍ଥାନ ପତନ, ଆଲୋକ ବର୍ତ୍ତିକା ଯେ ହୋଇ ଅପଥେ ପଥ ଯେ ଦେଖାଇ, ଜ୍ଞାନ ତା ଅଟଇ ଅତୁଲ୍ୟ।
ଭାଗବତରେ ଜୀବନ ମୂଲ୍ୟ।
ପ୍ରିୟ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଆମେ ଗତ ଅଧ୍ୟାୟରେ ଅବଧୂତ ତାଙ୍କର ବିଭିନ୍ନ ଗୁରୁଙ୍କଠାରୁ ପ୍ରାପ୍ତ କରିଥିବା ଶିକ୍ଷା ବିଷୟରେ ଯାହା ବର୍ଣ୍ଣନା କରିଥିଲେ, ସେ ବିଷୟରେ ଆଲୋଚନା କରିଥିଲେ। ଆଜି ତାଙ୍କର ପରବର୍ତ୍ତୀ ଗୁରୁ ବୁଢ଼ିଆଣୀ ପାଖରୁ ସେ ଯାହା ଶିଖିଛନ୍ତି, ସେ କଥାକୁ ଯାଇ ସେ କହୁଛନ୍ତି। ଯେସନେ କୀଟ ଉର୍ଣ୍ଣିନାଭି ନିଜ ବଦନୁ ସୂତ୍ର ଭାବି, ଏକାନ୍ତେ ରାତ୍ରି କ୍ରୀଡ଼ା କରେ ସୂର୍ଯ୍ୟ ଉଦୟେ ତା ସହରେ। ଏ ରୂପେ ସୃଷ୍ଟି ଲୀଳା କରି ସଂସାରେ ଖେଳେ ନରହରି। ଯେଭଳି ବୁଢ଼ିଆଣୀ ନିଜ ମୁଖର ଲାଳରୁ ବୁଢ଼ିଆଣୀ ସୂତା ବା ଜାଲ ତିଆରି କରି ନିଜେ ସେଥିରେ ଖେଳି ଶେଷରେ ତାକୁ ନିଜର ଗର୍ଭସ୍ଥ କରିନିଏ, ଭକ୍ଷଣ କରିଦିଏ, ଠିକ୍ ସେଇଭଳି ପରମେଶ୍ୱର ପରମାତ୍ମା ଏ ସଂସାରର ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଏବଂ ସଂହାରକର୍ତ୍ତା, ଅର୍ଥାତ୍ ଏ ତିନୋଟି ଯାକ କର୍ତ୍ତବ୍ୟକୁ ସେ ନିୟନ୍ତ୍ରଣ କରିଥାନ୍ତି। ତେଣୁ ସେ ହିଁ ହେଉଛନ୍ତି ସର୍ବେସର୍ବା। ତେଣୁ ତାଙ୍କରି ଚରଣ କମଳରେ ନିରନ୍ତର ମନୋନିବେଶ କରିବା, ଏହା ହେଉଛି ଆତ୍ମାର ଧର୍ମ। ସେ ବାସ୍ତବରେ ସଂସାରରେ ଏକମାତ୍ର ସତ୍ୟ। ତେଣୁ ସେଇ ସତ୍ୟ ସ୍ୱରୂପଙ୍କ ନିକଟରେ ବୁଦ୍ଧିକୁ ଲଗେଇବା, ଏହା ମୁଁ ବୁଢ଼ିଆଣୀ ଠାରୁ ଶିଖିଛି। କାହିଁକି ନା ଏ ତିନୋଟି ଯାକ ସୃଷ୍ଟିର କର୍ତ୍ତବ୍ୟ ପରମାତ୍ମା ହିଁ କରିଥାନ୍ତି। ଏହାପରେ ସେ ନିଜର ପରବର୍ତ୍ତୀ ଗୁରୁ କୁମ୍ଭାର ପୋକ ବିଷୟରେ ବର୍ଣ୍ଣନା କରି କହୁଛନ୍ତି, ଯେଭଳି କୁମ୍ଭାର ପୋକ ଅନ୍ୟ ଗୋଟିଏ ପୋକକୁ ଆଣି ନିଜର ଘର ଭିତରେ ରଖିଥାଏ, ବସା ଭିତରେ ରଖିଥାଏ, ବାରମ୍ବାର ତା କାନ ପକ୍ଷରେ ଭୁଁ ଭୁଁ ଶବ୍ଦ କରିବା ଦ୍ୱାରା ଭୟରେ ହେଉ ବା ଶ୍ରଦ୍ଧାରେ ହେଉ ଆଣିଥିବା ପୋକଟି ଧୀରେ ଧୀରେ କୁମ୍ଭାର ପୋକର ରୂପକୁ ଧାରଣ କରିନିଏ। ଏକାନ୍ତ ସ୍ନେହ ଦ୍ୱେଷ ଭୟେ ନିଶ୍ଚଳ ଧ୍ୟାନ ଯହିଁ ରହେ, ଜନ୍ମଇ ସେହି ରୂପ ଧରି ଯେ ସନେ କୀଟ ପେଶକାରୀ। ଅର୍ଥାତ୍ ସେଇ କୁମ୍ଭାର ପୋକ ଭଳି ଯିଏ ନିରନ୍ତର ପରମାତ୍ମାଙ୍କ ନିକଟରେ ନିଜର ମନୋବୁଦ୍ଧିକୁ ଏକାଗ୍ର କରିଦିଏ, ଈଶ୍ୱରୀୟ ଜ୍ଞାନରେ ନିଜର ଜୀବନକୁ ଉଦ୍ବୁଦ୍ଧ କରେ। ଈଶ୍ୱରୀୟ ଜ୍ଞାନ ଯଦି କାନରେ ଭୁଁ ଭୁଁ ହୋଇ ସବୁବେଳେ ପଡ଼ୁଥାଏ, ତେବେ ନିଶ୍ଚିତ ଜୀବ ଆଜି ନହେଲେ କାଲି ସେ ଆତ୍ମା ପରମ ପୁରୁଷଙ୍କର କୃପାଲାଭ କରିବା ସହ ନିଜ ଭିତରେ ସେ ଦେବତ୍ୱ ଗୁଣକୁ ପରିପ୍ରକାଶ କରିପାରିବ। ଏଇଭଳି ଭାବେ ନିଜେ ଗ୍ରହଣ କରିଥିବା 24 ଗୁରୁଙ୍କଠାରୁ ଶିକ୍ଷା ଆଜି ଯଦୁରାଜାଙ୍କୁ ଦେଇଛନ୍ତି ଅବଧୂତ। ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଭାଇ ଏବଂ ଭଉଣୀମାନେ, ସଂସାରରେ ଆମେ ଅନେକ ବସ୍ତୁ, ପଦାର୍ଥ, ଜୀବଜନ୍ତୁ ଦେଖିବାକୁ ପାଉଛେ, କିନ୍ତୁ ଏ ଭଗବାନଙ୍କର ସୃଷ୍ଟିରେ ଏମିତି କୌଣସି ପଦାର୍ଥ, ଜୀବଜନ୍ତୁ, ବୃକ୍ଷଲତା ନାହିଁ ଯାହା ଏ ସଂସାର ପାଇଁ ଅଦରକାରୀ। ସଂସାରକୁ ଭାରସାମ୍ୟ ରକ୍ଷା କରିବାକୁ ହେଲେ ଏ ସମସ୍ତ ପଦାର୍ଥର ଆବଶ୍ୟକତା ଅଛି। ସେଇଭଳି ପ୍ରତ୍ୟେକ ଆତ୍ମାଙ୍କ ମଧ୍ୟରେ ମଧ୍ୟ ଏକ ସ୍ୱତନ୍ତ୍ର ଅଭିନୟ କରିବାର କଳା ଅଛି। ଆମେ କାହାକୁ କହିପାରିବା ନାହିଁ ଇଏ ସଂସାର ପାଇଁ ଏକ ବୋଝ ବା ଅଦରକାରୀ ବସ୍ତୁ। ଯେମିତି ଅବଧୂତ ପ୍ରତ୍ୟେକଙ୍କ ଠାରୁ କିଛି ଗୁଣ ଗ୍ରହଣ କରିଥିଲେ, ଆମେ ସମସ୍ତେ ସେଇଭଳି ଗୁଣଗ୍ରାହୀ ଦୃଷ୍ଟିକୋଣ ରଖି ପ୍ରତ୍ୟେକ ମାନବାତ୍ମା ସହିତ ଜୀବଜନ୍ତୁଙ୍କ ଠାରୁ ମଧ୍ୟ ଗୁଣ ଶିଖିବା, ଗୁଣ ଧାରଣ କରିବା, ତେବେ ଆମେ ନିଜେ ଗୁଣବାନ ହେଇଯିବା। ମଣିଷ ଯେଉଁ ଜିନିଷକୁ ସଂଗ୍ରହ କରେ ସେ ସେଇଥିରେ ଧନବାନ ହୁଏ। ଆମେ ଯଦି ପ୍ରତ୍ୟେକ ସ୍ଥାନରେ ଅବଗୁଣ ଦେଖିବା, ତେବେ ଆମେ ଧୀରେ ଧୀରେ ଅଜାଣତରେ ମଧ୍ୟ ସେଇ ଅବଗୁଣର ଶିକାର ହେଇଯିବା। କିନ୍ତୁ ଆମେ ସମସ୍ତଙ୍କର ଯଦି ଗୁଣ ଦର୍ଶନ କରିବା, ତାଙ୍କର ବିଶେଷତାକୁ ବଖାଣିବା ବା ବର୍ଣ୍ଣନା କରିବା, ଚାହିଁଲେ ବା ନ ଚାହିଁଲେ ଧୀରେ ଧୀରେ ସେଇ ସଦ୍ଗୁଣ ଆମ ଜୀବନର ଅଙ୍ଗ ହେଇଯିବ। କିନ୍ତୁ ଆଜି ପରନିନ୍ଦା, ପରଚର୍ଚ୍ଚା, କୁତ୍ସାରଟଣା ଏହା ଏକ ସାମାଜିକ ବ୍ୟାଧି ରୂପେ ସମାଜରେ ବ୍ୟାପି ଚାଲିଛି। ପ୍ରତ୍ୟେକ ସ୍ଥାନରେ ଅପପ୍ରଚାର, ଅପନିନ୍ଦା, ଅନ୍ୟର ଦୋଷ, ଦୁର୍ବଳତାର ବର୍ଣ୍ଣନା। ପ୍ରିୟ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଏକଥା କୁହାଯାଏ ସ୍ୱଚିନ୍ତନ ଉନ୍ନତିର ସିଡ଼ି, ପରଚିନ୍ତନ ପତନର ଜଡ଼ ହୋଇଥାଏ। ଆମ ଭିତରେ ଯେମିତି କିଛି ନା କିଛି ଅବଗୁଣ ରହିଛି, ଆମେ କେହି ବି ସ୍ୱୟଂ ସମ୍ପୂର୍ଣ୍ଣ ନୁହନ୍ତି। ଆମର ସେଇ ଦୁର୍ଗୁଣ ବା ଅବଗୁଣକୁ ଅନେକ ଆତ୍ମା ସହ୍ୟ କରି ବା ତା ସହିତ ଖାପ ଖୁଆଇ ଚାଲୁଛନ୍ତି। ତେବେ ଆମେ ମଧ୍ୟ ଆମର ପରିବେଶରେ ବା ଆମର ମିତ୍ର, ସମ୍ବନ୍ଧୀ, ସ୍ୱଜନ, କୁଟୁମ୍ବରେ କୌଣସି ବ୍ୟକ୍ତିଙ୍କଠାରେ ଯଦି କିଛି ଅବଗୁଣ ଦର୍ଶନ କରୁଛେ, ତେବେ ତାହାକୁ ବିଶାଳ ହୃଦୟ ହୋଇ ନିଜ ଭିତରେ ରଖିନେବା ଦରକାର। ତାର ଅବଗୁଣକୁ ବିସ୍ତାର ନ କରି ତା ଭିତରେ ଥିବା ଗୁଣକୁ ଗ୍ରହଣ କରି ଆମେ ତାକୁ ଆଗକୁ ଉନ୍ନତି ପଥରେ ପ୍ରେରିତ କରିବା ଦରକାର। ଯଦି ସମସ୍ତେ ଆମେ ଗୁଣ ଦର୍ଶନ କରିବା, ଗୁଣ ବର୍ଣ୍ଣନ କରିବା, ତେବେ ଆଜି ପରିବାରରେ, ସମାଜରେ ଯେଉଁ ଦ୍ୱେଷ ବା ଈର୍ଷା, ଅହଙ୍କାରର ମନୋବୃତ୍ତି ବୃଦ୍ଧି ପାଉଛି, ଏହା ହେବ ନାହିଁ। ତେଣୁ ଆମେ ସମସ୍ତେ ଏ ବ୍ୟର୍ଥ ଆଳାପ ଆଲୋଚନା, ପର ଦୋଷ ଦର୍ଶନକୁ ତ୍ୟାଗ କରି ଅବଧୂତଙ୍କ ଭଳି ସଦାସର୍ବଦା ସବୁଠି ଗୁଣ ଦେଖିବା, ଗୁଣ ବର୍ଣ୍ଣନ କରିବା, ତାହେଲେ ଆମେ ନିଜେ ଗୁଣମୟ ହେଇଯିବା। ଆମେ ସମସ୍ତେ ଯଦି ଗୁଣମୟ ହେଇଯିବା, ଏ ସୃଷ୍ଟି ମଧ୍ୟ ଦିନେ ପୁଣି ଥରେ ସତ୍ୟଯୁଗ ଦୈବୀ ସୃଷ୍ଟିରେ ପରିବର୍ତ୍ତନ ହୋଇଯିବ। ଉଦ୍ଧବ ପ୍ରଥମେ ଶ୍ରୀକୃଷ୍ଣଙ୍କୁ ଯେଉଁ ପ୍ରଶ୍ନ ପଚାରିଥିଲେ, ତାର ଉତ୍ତରରେ ଆଜି ଯଦୁରାଜା ଏବଂ ଅବଧୂତଙ୍କର 24 ଗୁରୁ ବର୍ଣ୍ଣନା କରି କୃଷ୍ଣ ପୁଣି ଥରେ ଆଜି ଉଦ୍ଧବକୁ କହୁଛନ୍ତି। କହନ୍ତି ପ୍ରଭୁ ପଦ୍ମପାଣି, ଶୁଣ ଉଦ୍ଧବ ସାଧୁବାଣୀ, ତୁ ଅଟୁ ଭକତ ପ୍ରଧାନ, ତୋର ପ୍ରସନ୍ନେ ମୋର ମନ। ହେ ଉଦ୍ଧବ, ତୁ ହେଉଛୁ ଭକ୍ତ ଶ୍ରେଷ୍ଠ, ତେଣୁ ତତେ ପ୍ରସନ୍ନ କରି ସମସ୍ତ ଜ୍ଞାନରେ ଭରପୁର କରିବା ଏହା ମୋର ମଧ୍ୟ ଏକାନ୍ତ କାମ୍ୟ। ତେଣୁ ତତେ ଆଜି ମୁଁ ଏ ସଂସାର ନିସ୍ତାରଣର ଜ୍ଞାନ ପ୍ରଦାନ କରୁଛି। ଏ ସଂସାର ହେଉଛି କର୍ମକ୍ଷେତ୍ର। ଏଠି ପ୍ରତ୍ୟେକ ଆତ୍ମା ନିଜ ନିଜର କର୍ମ କରି ନିଜ ନିଜର ଫଳ ଭୋଗିଥାନ୍ତି। କର୍ମ କାରଣେ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ, ସ୍ୱତନ୍ତ୍ର ନୋହେ ସର୍ବକାଳେ ଦୁଃଖେ ଭ୍ରମଇ ଏ ଶୟଳେ। ଏଠି କେହି ସ୍ୱତନ୍ତ୍ର ଅର୍ଥାତ୍ କର୍ମରୁ ସଦାସର୍ବଦା ମୁକ୍ତ ହୋଇପାରିବେ ନାହିଁ।
କାହିଁକି ନା ଆମେ ସମସ୍ତେ ଜଣେ ଜଣେ ଅଭିନେତା। କେବେ କେବେ ଆମ ଭିତରେ ଆସିଥାଏ, ଏଇଭଳି ଦୁଃଖର ଅଭିନୟ କେତେ ଦିନ ଚାଲିବ? ଆମେ କ'ଣ କେବଳ ଏଇ ଦୁଃଖ ପାଇବା ପାଇଁ ଏ ସଂସାରରେ ଜନ୍ମ ନେଇଛୁ? ୟା ଅପେକ୍ଷା ତ ବରଂ ପରମାତ୍ମାଙ୍କ ପାଖରେ ଚାଲିଯାଇ ସେଇଠି ବସି ରହିବା ହିଁ ଶ୍ରେୟସ୍କର। କିନ୍ତୁ ନାହିଁ, ଜଣେ ଅଭିନେତା ତାର ବାସ୍ତବ ଗୁଣ ବା କଳା ହେଉଛି ଅଭିନୟ କରିବା। ଆମେ ସିନା ଦୁଃଖ ସମୟରେ ଏକଥା କହିଦେଉଛେ, କିନ୍ତୁ ବାସ୍ତବରେ ଆମକୁ ଯଦି ଅଭିନୟରୁ ମୁକ୍ତ କରିଦେଇ ଗୋଟିଏ ସ୍ଥାନରେ ସ୍ଥାଣୁ ଭାବେ ବସେଇ ଦିଆଯାଏ, ତେବେ ଆମେ ସେଇଠି ଅସ୍ଥିର ହୋଇଯିବା। ତେଣୁ କେହି ମଧ୍ୟ ଏ ସଂସାର କର୍ମକ୍ଷେତ୍ରରୁ କର୍ମମୁକ୍ତ ହୋଇ ରହିପାରିବେନି। ତେଣୁ କର୍ମ ଏବଂ ଫଳ ଏହା ସଦାସର୍ବଦା ଲାଗି ରହିଛି। କିନ୍ତୁ ମନୁଷ୍ୟ ଯଦି ସାଧୁ ସଙ୍ଗ ଦ୍ୱାରା ସତ୍କର୍ମ କରେ, ତେବେ ତା ଜୀବନ ଉତ୍ତରୋତ୍ତର ଉନ୍ନତି ମାର୍ଗକୁ ଗତି କରେ। କିନ୍ତୁ ଯଦି ଅସଙ୍ଗ ବା କୁସଙ୍ଗ ଦ୍ୱାରା ସେ ବିପଥଗାମୀ ହୋଇଯାଏ, ତା ଜୀବନରେ ଅନେକ ନକାରାତ୍ମକ ଦୃଶ୍ୟ ଦୃଷ୍ଟିଗୋଚର ହୋଇଥାଏ। ଏହି କଥାକୁ ସମ୍ପୂର୍ଣ୍ଣ ରୂପେ ଉଦ୍ଧବଙ୍କୁ ଅବଗତ କରାଇବା ନିମନ୍ତେ ଆଜି ଶ୍ରୀକୃଷ୍ଣ କହୁଛନ୍ତି। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ, ସର୍ବ କୁସଙ୍ଗ ଦୋଷ ହରେ ଯେ ନିତ୍ୟ ସାଧୁ ସଙ୍ଗ କରେ। ଏ ଜୀବ ସାଧୁ ସଙ୍ଗ ବିନା, ସତ୍ପୁରୁଷଙ୍କ ସାନ୍ନିଧ୍ୟ ବିନା ମୋତେ ପ୍ରାପ୍ତ କରିନଥାଏ। କାହିଁକି ନା ସାଧୁ ସଙ୍ଗ ଆମକୁ ସେଇ ମାର୍ଗ ପ୍ରଦର୍ଶନ କରାଏ, ଯାହା ଆମକୁ ସହଜରେ ପରମାତ୍ମାଙ୍କ ନିକଟରେ ପହଞ୍ଚେଇ ଦେଇଥାଏ। ସାଧୁ ସଙ୍ଗ ବିନା ଆମର ଅନେକ ଅବଗୁଣ ଗୁଣରେ ବଦଳି ଯାଇଥାଏ। ଆମେ ନିଜକୁ ତର୍ଜମା କରି ନିଜର ସ୍ୱଭାବ ସଂସ୍କାରରେ ପରିବର୍ତ୍ତନ ଆଣିଥାଉ। କିନ୍ତୁ ସାଧୁ ସଙ୍ଗ ମଧ୍ୟ ଜୀବନର ପୁଣ୍ୟ ଦ୍ୱାରା ହିଁ ପ୍ରାପ୍ତ ହୋଇଥାଏ। ସୁକର୍ମେ ସାଧୁ ସଙ୍ଗ ପାଇ, କୁକର୍ମେ ଅସାଧୁ ମିଳଇ। ଜଣେ ଯଦି ଜୀବନରେ ସତ୍କର୍ମ କରିଛି, ତାର ଫଳସ୍ୱରୂପ ତାକୁ ସତ୍ସଙ୍ଗ ବା ସାଧୁମାନଙ୍କର ସଙ୍ଗ ମିଳିଥାଏ। କିନ୍ତୁ କୁକର୍ମ ଦ୍ୱାରା ଜଣେ ଅସତ୍ ବ୍ୟକ୍ତିର ସଙ୍ଗ ହୁଏ ବା ଖରାପ ସାଙ୍ଗରେ ପଡ଼ିଯାଇଥାଏ। ସଂସାରରେ କୁସଙ୍ଗରେ ପଡ଼ିଗଲେ ଜୀବର କ'ଣ ଅଧୋଗତି ହୁଏ, ଜୀବ କେତେ ନିମ୍ନାଭିମୁଖୀ ହୋଇଯାଏ, ସେ କଥାକୁ ବର୍ଣ୍ଣନା କରି ଆଜି ଶ୍ରୀକୃଷ୍ଣ କହୁଛନ୍ତି। ପୂର୍ବ ବିପାକ କର୍ମ ଫଳେ ଯେବେ ଅସାଧୁ ସଙ୍ଗ ମିଳେ, ଅଧର୍ମ ବଢ଼େ ଦିନୁ ଦିନେ ନିରତେ କୁସଙ୍ଗେ ମିଳନେ। ଯଦି ନିରନ୍ତର ବା ନିତ୍ୟ ପ୍ରତିଦିନ ଆମେ କୁସଙ୍ଗ କରୁ, ତେବେ ଦିନକୁ ଦିନ ପ୍ରାଣୀର ଅଧର୍ମ ବଢ଼ି ବଢ଼ି ଚାଲେ। ଅର୍ଥାତ୍ ଅନୀତିଯୁକ୍ତ କର୍ମ କରିବା ହିଁ ଅଧର୍ମ। ସେ ଆତ୍ମା ଦିନକୁ ଦିନ ନିୟମ ମର୍ଯ୍ୟାଦା ବା ସମସ୍ତ ପ୍ରକାର ବିଧିବିଧାନକୁ ଉଲ୍ଲଂଘନ କରି ଅସତ୍କର୍ମ କରିବା ଆରମ୍ଭ କରିଦିଏ, ଯାହାର ଫଳସ୍ୱରୂପ ସେ ଦୁଃଖୀ ହୋଇଥାଏ। ସ୍ତ୍ରୀ ଲମ୍ପଟ କାମଯୁତ କୃପଣ ପାଷାଣ୍ଡ କୁତ୍ସିତ, ପରପୀଡ଼ନ ଭୂତ ହିଂସା ଜନଗହଳେ କରେ ଆଶା। ଏଇଭଳି କୁସଙ୍ଗ ଦ୍ୱାରା ଆତ୍ମା ଦିନକୁ ଦିନ ସତ୍କର୍ମରୁ ଦୂରେଇ ଯାଇ କାମକ୍ରୋଧର ବଶ ହୋଇଯାଏ। ପର ସ୍ତ୍ରୀ ପ୍ରତି ଆସକ୍ତ ହୋଇ ଦିନକୁ ଦିନ ସେ ଲମ୍ପଟ ବୃତ୍ତିକୁ ଧାରଣ କରେ ଏବଂ କୁତ୍ସିତ କର୍ମ ପ୍ରତି ସେ ପଛଘୁଞ୍ଚା ଦିଏ ନାହିଁ। ଅନେକ କ୍ଷେତ୍ରରେ କୁସଙ୍ଗରେ ପ୍ରରୋଚିତ ହୋଇ ଭୂତ ପ୍ରେତକୁ ପୂଜା କରିବା, ବିଭିନ୍ନ ଲୋକଙ୍କୁ ଦୁଃଖ ଦେବାର ସାଧନା କରି ସିଦ୍ଧି ଲାଭ କରିବା, ଏଥିରେ ମଧ୍ୟ ମଣିଷ ତତ୍ପର ହୋଇଯାଏ ଏବଂ ପଶୁମାନଙ୍କୁ ହିଂସା କରି ନିତ୍ୟ ପ୍ରତିଦିନ ସେମାନଙ୍କର ମାଂସ ଭକ୍ଷଣ କରିବା, ଏହା ମଧ୍ୟ କୁସଙ୍ଗର ଏକ ପରିଣାମ ହୋଇଥାଏ। ଜୀବ ମାରଣ କର୍ମ ଫଳେ, ନରକେ ପଡ଼େ ଅନ୍ତକାଳେ। ପ୍ରିୟ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଜୀବନର ବା ବର୍ତ୍ତମାନ ସମାଜର ଏକ ନିଚ୍ଛକ ପ୍ରତିଛବି ଏଠାରେ ପ୍ରଦର୍ଶିତ କରାଯାଇଛି। ଅନେକ ସମୟରେ ଆମେ ଦେଖୁ ପିଲାଟି ବା ଝିଅଟି ବା ବ୍ୟକ୍ତି ଜଣେ ଜୀବନରେ ବହୁତ ଭଲ ଥିଲେ, କିନ୍ତୁ କିଛି ଦିନ କୁସଙ୍ଗରେ ପଡ଼ି ଖରାପ ସାଙ୍ଗର ପ୍ରରୋଚନାରେ ଆସି ତାଙ୍କର ଜୀବନଶୈଳୀ, କଥାବାର୍ତ୍ତା, ଚାଲିଚଳନ, ଆଚାର ବ୍ୟବହାର ସବୁକିଛି ବଦଳି ଯାଉଛି। ତେଣୁ ସେଥିପାଇଁ ଆମେ ସମସ୍ତେ ସଙ୍ଗ ପ୍ରତି ଯଥେଷ୍ଟ ଯତ୍ନଶୀଳ ହେବା ଦରକାର। କୁହାଯାଏ, ଯେଭଳି ସଙ୍ଗ ସେଭଳି ରଙ୍ଗ। ମଣିଷ ନ ଚାହିଁଲେ ମଧ୍ୟ ଯେଉଁ ବ୍ୟକ୍ତିଙ୍କ ସହିତ ମିଳାମିଶା କରେ, ବସେ, ଉଠେ, ନିଜର ମନୋଭାବ ବ୍ୟକ୍ତ କରେ, ତାର ପ୍ରଭାବ ନିଶ୍ଚିନ୍ତ ଉପରେ ସେ ବ୍ୟକ୍ତି ଉପରେ ପଡ଼ିଥାଏ। ତେଣୁ ଆମେ ସମସ୍ତେ ଜାଣିବା ଦରକାର ଯେ କେଉଁ ଆତ୍ମାର ସଙ୍ଗ କରିବା ଦ୍ୱାରା ମୋର ଉତ୍ତରୋତ୍ତର ଉନ୍ନତି ହେବ ବା ମୁଁ ସର୍ବପ୍ରକାର ସୁଖୀ ହେଇପାରିବି, କିଏ ମୋତେ ସତ୍ମାର୍ଗ ପରିଦର୍ଶନ କରାଇ ମୋ ଜୀବନ ଯାତ୍ରାକୁ ସୁଖମୟ କରିବ, ଯାହାର ପରିଣାମ ବର୍ତ୍ତମାନ ଏବଂ ଭବିଷ୍ୟତ ମଧ୍ୟ ସୁଖମୟ ହେବ, ଏବଂ କାହାର ସଙ୍ଗ କରିବା ଦ୍ୱାରା ମୁଁ ଖରାପ ରାସ୍ତାରେ ଚାଲି ମୋର ବର୍ତ୍ତମାନ ଏବଂ ଭବିଷ୍ୟତ ଉଭୟ କାଳକୁ ନଷ୍ଟ କରିଦେବି। ତେଣୁ ଆମେ ସେଥିପାଇଁ ସତର୍କ ହୋଇ ନିଜର ଘର, ପରିବାର, ପିଲା, ବୟସ୍କ ସମସ୍ତେ ଯତ୍ନଶୀଳ ହେବା ଦରକାର। ଆଜି ପାଖରେ ନ ବସିଲେ ମଧ୍ୟ ବିଭିନ୍ନ ପ୍ରକାର ବିଜ୍ଞାନ ଜନିତ ଯନ୍ତ୍ର ଦ୍ୱାରା ପିଲାମାନେ କୁସଙ୍ଗ ସହିତ ମିଳିତ ହୋଇ ବିଭିନ୍ନ କୁକର୍ମରେ ଲିପ୍ତ ହୋଇଯାଉଛନ୍ତି। ଜୀବନରୁ ଦିବ୍ୟ ଗୁଣ ଦିନକୁ ଦିନ ହଜିଯାଉଛି। ତେଣୁ ପ୍ରିୟ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଆମେ ସମସ୍ତେ ଏହି ଜୀବନ ମୂଲ୍ୟକୁ ଧାରଣ କରି ସଦା ସୁସଙ୍ଗ କରିବା, କାହିଁକିନା ସତ୍ସଙ୍ଗର ବାସ୍ତବ ଫଳ କ'ଣ ସେ କଥା ମଧ୍ୟ ବର୍ଣ୍ଣନା କରି ଆଜି ଶ୍ରୀକୃଷ୍ଣ କହୁଛନ୍ତି। ସାଧୁଙ୍କ ସଙ୍ଗ କର ନୀତି, ଲଭିବୁ ନିର୍ମଳ ଭକତି। ଭକତି କରି ଶୁଦ୍ଧ ଚିତେ, ଜ୍ଞାନ ଲଭିବୁ ତୁ ଯୁକତେ। ଜ୍ଞାନେ ସଂସାରୁ ହେବୁ ପାର, ଶୁଣି ଉଦ୍ଧବ ଯୋଡ଼େ କର। ଶ୍ରୀକୃଷ୍ଣ କହୁଛନ୍ତି, ହେ ଉଦ୍ଧବ, ତୁ ଯଦି ନିତିଦିନ ସାଧୁଙ୍କ ସଙ୍ଗ କରିବୁ ତେବେ ତୋତେ କ'ଣ ପ୍ରାପ୍ତି ହେବ? ନିର୍ମଳ ଭକ୍ତି। ନିର୍ମଳ ଭକ୍ତି ଅର୍ଥାତ୍ ଯେଉଁ ଭକ୍ତିରେ ହୃଦୟ ମନ ଶୁଦ୍ଧ ପବିତ୍ର ହୋଇ ପରମାତ୍ମାଙ୍କର ପ୍ରତିଛବି ପ୍ରତିବିମ୍ବିତ ହୁଏ, ଅର୍ଥାତ୍ ପରମାତ୍ମାଙ୍କର ସତ୍ତାକୁ ଜୀବାତ୍ମା ହୃଦୟଙ୍ଗମ କରିପାରେ। ହୃଦୟରେ ଏଇଭଳି ନିର୍ମଳ ଭକ୍ତି ଜାଗୃତ ହେଲେ ଅନ୍ତର ମନରେ ଜ୍ଞାନ ପ୍ରକାଶ ହୁଏ ଏବଂ ସେଇ ଜ୍ଞାନ ହେଉଛି ନୌକା, ଯେଉଁ ଜ୍ଞାନ ନୌକାରେ ବସି ମନୁଷ୍ୟ ଏ ସଂସାରର ଭବସାଗରକୁ ପାରି ହୋଇପାରେ। ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଆମେ ଆଜି ସାଧୁ ସଙ୍ଗ କରୁଛେ ବା ସାଧୁମାନଙ୍କ ପାଖକୁ କାହିଁକି ଯାଉଛେ? ଅନେକ ଲୋକ କିଏ ପୁତ୍ର ଆଶା ନେଇ, କିଏ ଧନ ଆଶା ନେଇ, କିଏ ଶରୀରର ରୋଗ ବୈରାଗ୍ୟକୁ ଠିକ୍ କରିବାକୁ ଇଚ୍ଛା ନେଇ, କିଏ ନିଜର ଚାକିରିର ପ୍ରମୋସନ ନେଇ, କିଏ ନିଜର ବ୍ୟକ୍ତିଗତ ଗୃହ କନ୍ଦଳକୁ ସମାଧାନ କରିବାକୁ ନେଇ, ଏଇଭଳି ବିଭିନ୍ନ ଇଚ୍ଛା ପୋଷଣ କରି ଆମେ ଆଜି ସାଧୁ ସନ୍ନ୍ୟାସୀଙ୍କ ନିକଟକୁ ଯାଇଥାଉ। କିନ୍ତୁ ବାସ୍ତବରେ ସାଧୁ ଯିଏ, ତାର ସଙ୍ଗ ଦ୍ୱାରା ମଣିଷ ଭିତରେ ସେଇ ଶୁଦ୍ଧ ଭକ୍ତି ପୁନର୍ଜାଗୃତ ହୁଏ। ଶୁଦ୍ଧ ଭକ୍ତିରେ ମନୁଷ୍ୟ କୌଣସି କାମନା ବା ଇଚ୍ଛା ଆଶା ରଖେ ନାହିଁ, କେବଳ ବିଭୁକୃପା ତା ଜୀବନର ଏକାନ୍ତ କାମ୍ୟ ହୋଇଥାଏ। ଏବଂ ଜ୍ଞାନ ପ୍ରାପ୍ତି ହେଉଛି ଜୀବନର ମୂଳ ଲକ୍ଷ୍ୟ। ଜ୍ଞାନ ବିନା ଆମେ କେହି ଏ ସଂସାର ଭବସାଗରରୁ ପାରି ହୋଇପାରିବା ନାହିଁ। କିନ୍ତୁ ନିର୍ମଳ ଭକ୍ତି ବିନା ସେ ଜ୍ଞାନ ଆମକୁ ମିଳିପାରିବ ନାହିଁ। ତେଣୁ ସଂସାରରୁ ମୁକ୍ତି ପାଇବାକୁ ହେଲେ ଜ୍ଞାନର ଆବଶ୍ୟକତା ଅଛି, ଜ୍ଞାନ ଲାଭ କରିବାକୁ ହେଲେ ଶୁଦ୍ଧ ଭକ୍ତିର ଆବଶ୍ୟକତା ଅଛି। ତେଣୁ ପ୍ରିୟ ଆଧ୍ୟାତ୍ମିକ ଭାଇ ଏବଂ ଭଉଣୀମାନେ, ଆମେ ସମସ୍ତେ ଏହି ସ୍ଥୂଳ ସାଧନ ସାମଗ୍ରୀ, ସାଂସାରିକ ଭୋଗବିଳାସ ସୁଖର ଇଚ୍ଛା ନ ରଖି ଆମେ କିଭଳି ନିର୍ମଳ ଭକ୍ତିର ଅଧିକାରୀ ହେଇପାରିବା ଏବଂ ନିଜ ଭିତରେ ସେ ଜ୍ଞାନର ଜ୍ୟୋତିକୁ ପ୍ରଜ୍ୱଳିତ କରି ଅଜ୍ଞାନ ମାୟାର ବନ୍ଧନକୁ କାଟି ଏହି ସଂସାର ଭବସାଗରରୁ ପାରି ହେବା, ସେଇ ଚିନ୍ତା କରିବା ଦରକାର। ଆଜି ଏଇ କଥା ଶୁଣିଲା ପରେ ଉଦ୍ଧବ ବେନିହସ୍ତ ଯୋଡ଼ି ପ୍ରଭୁଙ୍କୁ ପ୍ରଣାମ କରି ପଚାରୁଛନ୍ତି, ବୋଲଇ କୃଷ୍ଣ ମୁଖ ଚାହିଁ, ଭୋନାଥ କର ମୋତେ ତ୍ରାହି। ଉଦ୍ଧବ ଆଜି ପଚାରୁଛନ୍ତି, ହେ ପ୍ରଭୁ, ଆପଣ ତ ମୋତେ ସାଧୁଙ୍କ ସଙ୍ଗ କରିବା ପାଇଁ କହିଲେ, କିନ୍ତୁ ସେ ସାଧୁଙ୍କର ଲକ୍ଷଣ କ'ଣ? କେଉଁଭଳି ସାଧୁମାନଙ୍କ ସଙ୍ଗ କରି ମୁଁ ଏ ସଂସାର ଭବସାଗରରୁ ପାରି ହେଇପାରିବି? ବାସ୍ତବରେ ଏକ ସୁନ୍ଦର ପ୍ରଶ୍ନ। କାହିଁକି ନା ଆମେ ସାଧାରଣତଃ ଆଜି ସାଧୁ କହିଲେ ଘରଦ୍ୱାର ତ୍ୟାଗ କରି ଗୈରିକ ବସନ କିମ୍ବା ଶୁକ୍ଳ ବସ୍ତ୍ର ପରିଧାନକାରୀଙ୍କୁ ବୁଝୁଛେ, କିମ୍ବା ଯିଏ ନିଶ ଧାଡ଼ି ରଖି ଜଟା ପାରି କୌଣସି ଏକ ଦେବୀ ଦେବତାଙ୍କର ମୂର୍ତ୍ତିକୁ ଆରାଧନା କରି ଅନ୍ୟମାନଙ୍କୁ ତାଙ୍କ ପ୍ରତି ଆକର୍ଷିତ କରୁଥିବାର ଦେଖୁଛେ, ସେଇମାନଙ୍କୁ ସାଧୁ ବୋଲି ଭାବୁଛେ। ଯେଉଁମାନେ ବେଦଶାସ୍ତ୍ର ପଢ଼ି ପାଣ୍ଡିତ୍ୟ ଅର୍ଜନ କରି ବହୁତ ଭଲ ଭାବେ ପ୍ରବଚନ ଦେଇ କର୍ଣ୍ଣରସ ସୁଖ ପ୍ରଦାନ କରୁଛନ୍ତି, ତାଙ୍କୁ ଆମେ ସାଧୁ ବୋଲି ଭାବୁଛେ। କିନ୍ତୁ ଏଠାରେ ସାଧୁଙ୍କର ଲକ୍ଷଣ ଯେତେବେଳେ ପଚାରିଛନ୍ତି ଉଦ୍ଧବ, ଶ୍ରୀକୃଷ୍ଣ ଆଜି ତାକୁ କହୁଛନ୍ତି, ସାଧୁଙ୍କ 30 ଲକ୍ଷଣ ଉଦ୍ଧବ ସାବଧାନେ ଶୁଣ। ସେ କହୁଛନ୍ତି ସାଧୁଙ୍କ ଭିତରେ କି କି ଲକ୍ଷଣ ଅଛି, ତୁମେ ଧ୍ୟାନ ଅବସ୍ଥାରେ ବା ସାବଧାନ ହେଇ ସେ ଲକ୍ଷଣ ଗୁଡ଼ିକୁ ଶୁଣ। ଏଇ ଲକ୍ଷଣ ଗୁଡ଼ିକ ଯେଉଁମାନଙ୍କଠାରେ ପରିପ୍ରକାଶ ହେଉଥିବ, ଆମେ ସେଇମାନଙ୍କୁ ହିଁ ସାଧୁ କହିପାରିବା। ସମଦରସୀ ସତ୍ୟସାର, ଶୁଦ୍ଧ ବିବେକ ମତି ଯାର। ଯିଏ ସମଦର୍ଶୀ, ଯାହା ଭିତରେ ଭେଦବୁଦ୍ଧି ନାହିଁ, ସମସ୍ତଙ୍କୁ ଯିଏ ଏକ ପରମ ପିତା ପରମାତ୍ମାଙ୍କର ସନ୍ତାନ ନିଜର ଆତ୍ମା ଭାଇ ବୋଲି ଦର୍ଶନ କରିଥାନ୍ତି, ଯାହା ମଧ୍ୟରେ ସତ୍ୟ ପ୍ରତି ପ୍ରଗାଢ଼ ନିଷ୍ଠା ରହିଛି, ସତ୍ୟକୁ ଯିଏ ଅନୁସରଣ କରି ନିଜର ଜୀବନକୁ ପରିଚାଳିତ କରୁଛନ୍ତି ଏବଂ ଯିଏ ଉତ୍ତମ ବିବେକ ସମ୍ପନ୍ନ, ଅର୍ଥାତ୍ କୌଣସି ପ୍ରକାରରେ ମଧ୍ୟ ଅବିବେକୀ କର୍ମରେ ପ୍ରରୋଚିତ ହୋଇ ଅବିବେକୀ କର୍ମ କରନ୍ତି ନାହିଁ। ଦ୍ରୋହବର୍ଜିତ ଶାନ୍ତି ପର, ତ୍ୟାଗ ସ୍ୱଭାବ ମହାଧୀର। ଯିଏ ଦ୍ରୋହ ଅର୍ଥାତ୍ ହିଂସାତ୍ମକ ଦୃଷ୍ଟିରୁ ସଦା ଦୂରେଇ ରହିଥାନ୍ତି, କାହା ପ୍ରତି ଦ୍ରୋହ ଆଚରଣ କରନ୍ତି ନାହିଁ ଏବଂ ଯିଏ ସଦା ଧୀରଚିତ୍ତ ଶାନ୍ତଚିତ୍ତ ହୋଇଥାନ୍ତି, ଅନୁକୂଳ ପରିସ୍ଥିତି ହେଉ ବା ପ୍ରତିକୂଳ ପରିସ୍ଥିତି ହେଉ, ଉଭୟଥିରେ ଯିଏ ଶାନ୍ତ ରହିଥାନ୍ତି ଏବଂ ଯିଏ ତ୍ୟାଗ ଗୁଣକୁ ନିଜ ଜୀବନର ଅଙ୍ଗ ବୋଲି ଗ୍ରହଣ କରିଛନ୍ତି, ଦୁଃଖୀ ରଙ୍କିଙ୍କ ପ୍ରତି ଦୟାଭାବ ରଖିଛନ୍ତି, ସ୍ୱାର୍ଥକୁ ତ୍ୟାଗ କରିଛନ୍ତି। କୃପାଳୁ ସର୍ବଲୋକହିତ, ଶୁଚି ଦରିଦ୍ର ଦୃଢ଼ଚିତ। ଯିଏ କୃପାଳୁ, ଅନ୍ୟର ଦୁଃଖ ଦେଖି ଯାହାର ହୃଦୟ ଦୟା, କ୍ଷମା, କରୁଣାରେ ବିଗଳିତ ହୋଇଥାଏ ଏବଂ ଯିଏ ଶୁଚିମନ୍ତ ଅର୍ଥାତ୍ ସଦାସର୍ବଦା ଶୁଦ୍ଧତାକୁ ଆଚରଣ କରେ, ଯିଏ ଦରିଦ୍ର ଅର୍ଥାତ୍ ଦୀନତା ଭାବ ଯାହା ଭିତରେ ଅଛି, ପ୍ରଥମତଃ ସେ ଅନେକ ଧନ ସମ୍ପତ୍ତିର ଅଧିକାରୀ ହେବାକୁ ଚାହାନ୍ତି ନାହିଁ ଏବଂ ଯଦି ପୂର୍ବଜନ୍ମର କର୍ମଫଳବଶତଃ ତାଙ୍କ ପାଖେ ଧନ ସମ୍ପତ୍ତି ଅଛି, ତେବେ ତାହାକୁ ସେ ଈଶ୍ୱରଙ୍କ ଦାନ ବୋଲି ସ୍ୱୀକାର କରି ନିଜକୁ ଏକ ଦୀନ ଦୁଃଖୀ ଦରିଦ୍ର ରୂପେ ଭାବିଥାନ୍ତି ଏବଂ ସେ ହେଉଛନ୍ତି ଦୃଢ଼ଚିତ୍ତ, ଅର୍ଥାତ୍ ଈଶ୍ୱରଙ୍କ ନିକଟରେ ତାଙ୍କର ମନ ଏକାଗ୍ରଚିତ୍ତ ହୋଇଥାଏ। ଅଳ୍ପ ଭୋଜନ ଧର୍ମେ ସ୍ଥିର, ମୃଦୁ ପର୍ଶନ ଧୃତିଶୀଳ, ଅର୍ଥାତ୍ ଯିଏ ଅଳ୍ପାହାରୀ, ସାତ୍ତ୍ୱିକ ଭୋଜନ କେବଳ ଶରୀର ରକ୍ଷା ନିମନ୍ତେ ଗ୍ରହଣ କରିଥାନ୍ତି ଏବଂ ଯିଏ ସଦାସର୍ବଦା ଧର୍ମରେ ସ୍ଥିର ରୁହନ୍ତି, ଯିଏ ମୃଦୁଭାଷୀ, ମଧୁର ଭାଷଣ କରନ୍ତି, ସଦା ପ୍ରସନ୍ନଚିତ ରୁହନ୍ତି ଏବଂ ନିଜର ଇନ୍ଦ୍ରିୟକୁ ସଂଯମରେ ରଖିଥାନ୍ତି, ସେଇମାନେ ହେଉଛନ୍ତି ପ୍ରକୃତ ସାଧୁ। ସୁକଲ୍ୟ ଅମାନି ମାନଦ କବି ମୈତ୍ର ସୁଧବୋଧ। ସୁକଲ୍ୟ ଅର୍ଥାତ୍ ଯେ ଅନ୍ୟକୁ ବୁଝେଇବାରେ ଦକ୍ଷ, ମାନଦ ଅର୍ଥାତ୍ ଯିଏ ସର୍ବଦା ଅନ୍ୟକୁ ମାନ ସମ୍ମାନ ଦେଇଥାଏ, ଅମାନି ଅର୍ଥାତ୍ ଯିଏ କେବେ କାହାଠାରୁ ମାନ ଆଶା କରିନଥାଏ ଏବଂ କବି ଅର୍ଥାତ୍ ଯିଏ ସମସ୍ତ ବେଦଶାସ୍ତ୍ର ଜ୍ଞାନରେ ପାରଙ୍ଗମ ହୋଇଥାଏ। ଏସବୁ ପାରଙ୍ଗମତା ହାସଲ କରି ଯାର ଚିତ୍ତ ଶୁଦ୍ଧ ହୋଇଥାଏ। ଜିତ୍ ଷଡ଼ଗୁଣ ପ୍ରମାଦୀ ଗଭୀର ଚିତ୍ତ ଧୀର ବୁଦ୍ଧି। ଯିଏ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟକୁ ଜିତି ଇନ୍ଦ୍ରିୟର ମାଲିକ ହୋଇଛି ଏବଂ ଯିଏ ଅନ୍ତର୍ମନକୁ ନିରୀକ୍ଷଣ କରି ଗଭୀର ଭାବେ ଧ୍ୟାନମଗ୍ନ ହୋଇଥାନ୍ତି, ତା ସହିତ ଧୀର ବୁଦ୍ଧି ସମ୍ପନ୍ନ ଅର୍ଥାତ୍ ଯାହାର ମତି କେବେ ଚଳଚଞ୍ଚଳ ହୋଇନଥାଏ। ଏତେ ଲକ୍ଷଣ ଲକ୍ଷି ଯହିଁ ତାହାକୁ ବୈଷ୍ଣବଟି କହି। ପ୍ରିୟ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଜଣେ ସାଧୁ ବା ବୈଷ୍ଣବର ପ୍ରକୃତ ଲକ୍ଷଣ କ'ଣ ହୋଇଥାଏ ଆମେ ଏଠାରେ ଶୁଣିବାକୁ ପାଇଲେ। ଏହା ହିଁ ଭାଗବତରେ ଜୀବନ ମୂଲ୍ୟ। ଓମ୍ ଶାନ୍ତି।